ଓପନ୍ ଚେସ୍ ଟୋର୍ଣାମେଣ୍ଟ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ ଆୟୋଜିତ Open Chess Tournament Kids Public School ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅମର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟରେ 39 ଜଣ ଖେଳାଳି ଭାଗ ନେଇ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ। ଅତିଥି ଭାବେ କେନ୍ଦୁଝର ପୌରପାଳିକାର ପୂର୍ବତନ ନଗରପାଳ ତଥା ରାଷ୍ଟ୍ରୀୟ ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି ସୁର ପଟ୍ଟନାୟକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଚେସ୍ ଖେଳ ଏକ ବୁଦ୍ଧିମତ୍ତର ଖେଳ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ବିଜୟୀ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆଜ୍ଞା, ପରିଚୟଟା?
ମୋ ନାଁ ସୁରେନ୍ଦ୍ର ପଟ୍ଟନାୟକ, କେଉଁଝରଗଡ଼ ଆମ ଘର।
ଏଇ ଯେଉଁ ଚେସ୍ କମ୍ପିଟିସନ୍ ଚାଲିଛି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଚେସ୍ ହେଉଛି ପିଲାଙ୍କର ଗୋଟେ ବ୍ରେନ୍ର ଡେଭଲପମେଣ୍ଟ କରିବ, ବ୍ରେନ୍ର କେତେ ସନ୍ତୁଳନ ହେଉଛି ହେବ, ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ଚେସ୍ ଖେଳ ଆମର ଏଇଠି କେଉଁଝରରେ ଆଗରୁ ନଥିଲା। ମୁଁ ଜାଣିବାରେ ଅମର ବାବୁ ଆସିଲା ଦିନଠୁ କେଉଁଝରରେ ଚେସ୍ ଟୁର୍ଣ୍ଣାମେଣ୍ଟ ଏଠି କରୁଛନ୍ତି। ଏଇଠି ତିନିଟା ଜାଗାରେ ଟୁର୍ଣ୍ଣାମେଣ୍ଟ କଲେଣି, ଏଟା ହେଉଛି ଥାର୍ଡ଼। ତାପରେ ଆନନ୍ଦପୁର ଫାନ୍ଦପୁର କେଉଁଠି କରୁଥିବେ, ମୁଁ ଭଲକି ଜାଣିନି। କିନ୍ତୁ କେଉଁଝରରେ ଆସିଲା ପରେ ପିଲାଙ୍କ ବହୁତ ଇଣ୍ଟରେଷ୍ଟ ବଢ଼ିଯାଇଛି ଚେସ୍ ଖେଳ ଉପରେ। ମୋ ନାତି ଏଠି କରୁଛି, ତା ନାଁ ହେଉଛି ସ୍ମାରକ ପଟ୍ଟନାୟକ। ସେ ଅବଶ୍ୟ ଚେସ୍ ଖେଳିବା ପାଇଁ ଭାରି ଇଣ୍ଟରେଷ୍ଟେଡ଼, ଟାଇମ୍ ପାଉନି ବିଚରାର। ଟିକେ ସେ ଏଇଠି ବି ଭଲ କ'ଣ କରୁଛି ମୁଁ ଜାଣିନି, ହେଲେ ସରିବ ଜାଣିନି। କିନ୍ତୁ ସେ ଦାନିବାବୁ ଗୋଟେ କରିଥିଲେ, ସେଠି ପ୍ରାଇଜ୍ ପାଇଥିଲା, କଟକରେ ପ୍ରାଇଜ୍ ପାଇଥିଲା, ଭୁବନେଶ୍ୱରରେ ପ୍ରାଇଜ୍ ପାଇକି ଆସିଥିଲା ଚେସ୍ ଖେଳିକି। ତାକୁ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି। ତାପରେ ସ୍କୁଲ ଯେଉଁ ସ୍ପନ୍ସର୍ କରିଛି, ସ୍କୁଲ ସ୍ପନ୍ସର୍ କରିଛି, ସେଟା ହେଉଛି ପିଲାଙ୍କ ଇଣ୍ଟରେଷ୍ଟ ପାଇଁ। ଆଉ
ସ୍କୁଲର ନାଁ?
ସ୍କୁଲଟା ହେଉଛି କିଟ୍ ପବ୍ଲିକ୍ ସ୍କୁଲ। ଏ ସ୍କୁଲ ସ୍ପନ୍ସର୍ କରିଛି ଚେସ୍ ଖେଳଟା କେମିତି ଡେଭଲପ୍ କରିବ, ଚେସ୍ ଖେଳଟା ପିଲାଙ୍କ ମନରେ ହେବ, ଗାର୍ଡ଼ିଆନ୍ ଭିତରେ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ। ଏଇଭଳିଆ ଚେସ୍ ଖେଳିଲେ ପିଲାଙ୍କର ବି ଇଣ୍ଟରେଷ୍ଟ ବଢ଼ିବ, ଏଇଟା କହୁଛି ମୁଁ ଆଉ କିଛି।
ଆଜି ଚେସ୍ ଖେଳରେ ଆମର ଭାରତର ପିଲା ଯାଇକି ଆନ୍ତର୍ଜାତୀୟ ସ୍ତରରେ ଭଲ ନାଁ କମାଉଛନ୍ତି। ତ ଆପଣଙ୍କର ଆଶା ରହିବ କି କେଉଁଝର ଛୁଆ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ନାଁ କମାନ୍ତି?
ନ୍ୟାଚୁରାଲି କେଉଁଝର ପିଲା ଆଗରୁ ଖେଳୁଥିଲେ, ଆଜିକାଲି କମ୍ ହେଇଗଲେଣି। ଆଗରୁ ଯେ ଜାଣତ କରେନି, ଆମର ଶ୍ରାବଣୀ ନନ୍ଦନା କିଏ ଗୋଟେ ଥିଲା ଚେସ୍ ଖେଳାଳି।
ନାଇଁ, ସେ ଧାବିକା।
ନାଇଁ, କିଏ ଗୋଟେ ଜଣେ ଝିଅଟେ ଆମର ଇଣ୍ଡିଆରେ ଭଲ କରୁଥିଲା, ଭୁବନେଶ୍ୱର ଝିଅଟେ।
ସେଟା ହେଲା ସାଇନା ସାଲୋନିକା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଅମର ମହାନ୍ତି। ମୁଁ ଆଜିକି 14 ବର୍ଷରୁ ଉର୍ଦ୍ଧ୍ୱ ଚେସ୍ ପ୍ରମୋସନ୍ କରୁଛି କେଉଁଝର ଡିଷ୍ଟ୍ରିକ୍ଟରେ। 2 ବର୍ଷ କରୋନା ଗଲା, ଏଇଟା ମୋର 13 ବର୍ଷ କହିବାକୁ ଗଲେ। ସେଇ ହିସାବରେ ମୁଁ ଏଇ ଯେଉଁ ଚେସ୍ ଫାଇନାଲ୍ ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ, ଆଗରୁ ନଭେମ୍ବର 5ରେ ଯୋଡ଼ାରେ କରିଛି, ଯୋଡ଼ା ସେକ୍ଟର ପାଇଁ। ଆନନ୍ଦପୁରରେ କରିଛି ନଭେମ୍ବର 26। ଏଇଟା ହେଉଛି ଫାଇନାଲ୍। ଏଇଟା ହେଲା ଓପନ୍, ସେଇଟା ହେଲା 7 to 17 age group ପାଇଁ। ଆଉ ଆଗକୁ ବହୁତ ଯୋଜନା ରଖିଛି। ଡିସେମ୍ବର 17ରେ ବଡ଼ବିଲରେ ହେବ ଛୁଟି ସମୟରେ। ଆଉ ଆମର ଗୋଟିଏ ଡିଷ୍ଟ୍ରିକ୍ଟ ଯାହାର ଡିଷ୍ଟ୍ରିକ୍ଟ ଚେସ୍ କୋଚ୍ ଗୋଟେ ଅଛି, ଆଉ କେଉଁ ଡିଷ୍ଟ୍ରିକ୍ଟର ନାହିଁ। ଆଉ ଆମର ଗୋଟିଏ ଡିଷ୍ଟ୍ରିକ୍ଟ ଯେଉଁଠି ଏଣ୍ଟ୍ରି ଫିସ୍ 750ରୁ 1000 ଟଙ୍କା ଅଛି, ୱାଇଲ୍ଡରେ 1000 ଟଙ୍କା, କେଉଁ ଡିଷ୍ଟ୍ରିକ୍ଟର ନାହିଁ। ଆମର ଯେହେତୁ ସଂଖ୍ୟା କମ୍, ଏଇଥିପାଇଁ ଆମେ ଛାଣିକି ଆଣୁଛୁ ପିଲା, ଭିଡ଼ କରୁନାହୁଁ। ଫାଇନାଲି ଆମେ 39, 39 ପିଲା ପାର୍ଟିସିପେଟ୍ କରୁଛନ୍ତି।
ପିଲା ଆଜି ପାର୍ଟିସିପେଟ୍? କ'ଣ ୟାଙ୍କର ବିଜେତାମାନଙ୍କୁ କ'ଣ ଦିଆଯିବ?
15,000 କ୍ୟାସ୍ ପ୍ରାଇଜ୍, ଫ୍ରି ଲଞ୍ଚ ଆଉ ଟ୍ରଫିଜ୍ ଆଉ ସାର୍ଟିଫିକେଟ୍ ସମସ୍ତଙ୍କୁ ଦିଆହେବ।
ତ ଏଇ କେଉଁଝର ଜିଲ୍ଲାରୁ ଆଗାମୀ ଦିନରେ କିଏ ଚେସ୍ରେ ଭାଗ ନେଇକି ଆନ୍ତର୍ଜାତୀୟ ସ୍ତରରେ ଯାଇଥିବା ବା କିଛି ଭଲ ପ୍ରଦର୍ଶନ କରିଥିବା?
ହଁ, ସେମିତି କହିଲେ ସାଇନା ସାଲୋନିକା, ହାଟଡିର ଝିଅଟା, ସେ ନାଁ କରିଛି world girls women grand master ଆଉ ଇଣ୍ଟରନ୍ୟାସନାଲ୍ ମାଷ୍ଟର। ଆଉ ସେମିତି ରେଟେଡ଼ ପ୍ଲେୟର କିଛି ଅଛନ୍ତି। ଆଉ ମୋର ଇଚ୍ଛା, ମୁଁ ରିଟାୟାର୍ଡ଼ ବହୁତ ଶୀଘ୍ର କରିବା ପୂର୍ବରୁ କିଛି ରେଟେଡ଼ ପ୍ଲେୟର କରିଦେବି। ମୋ ଡାଉନ୍ ଷ୍ଟ୍ରିମ୍ ମାନଙ୍କ ପାଇଁ ଅର୍ଗାନାଇଜେସନ୍ ଛାଡ଼ିଦେବି, ସେମାନେ କେମିତି ଆଗେଇବେ। ସେଇ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ସଶକ୍ତକରଣ କରୁଛି, ତାଙ୍କୁ ଉଦ୍ବୁଦ୍ଧ କରାଉଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।